ପାରିତ ହେଲା ୱାକଫ ସଂଶୋଧନ ବିଲ୍। ତେବେ ବିରୋଧୀ ଦଳମାନଙ୍କ ଜୋରଦାର ବିରୋଧ ଭିତରେ ବିବାଦୀୟ ୱାକଫ ସଂଶୋଧନ ବିଲ୍ 2025 ଲୋକସଭାରେ ଗୃହୀତ ହୋଇଛି। ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଲୋକସଭାରେ ଏହି ବିଲ୍ ଆଗତ କରିଥିଲେ। ବିଲ୍ ଉପରେ 8 ଘଣ୍ଟା ଧରି ଆଲୋଚନା ପାଇଁ ଧାର୍ଯ୍ୟ ହୋଇଥିବା ବେଳେ ବିରୋଧୀ ଦଳଙ୍କ ଦାବି ମୁତାବକ ଏହା 12 ଘଣ୍ଟାକୁ ବୃଦ୍ଧି ପାଇଥିଲା। ଶାସକ ଏନ୍ଡିଏ ଓ ବିରୋଧୀ ଦଳ ମଧ୍ୟରେ ଘମାଘୋଟ ବିତର୍କ ପରେ ରାତି 12:30ରେ ଭୋଟ ଗ୍ରହଣ ହୋଇଥିଲା। ବାଚସ୍ପତି ଓମ୍ ବିର୍ଲା 12ଟା 40 ମିନିଟ୍ରେ ଫଳାଫଳ ଘୋଷଣା କରିଥିଲେ। ବିଲ୍ ସପକ୍ଷରେ 288 ଜଣ ଭୋଟ ଦେଇଥିବା ବେଳେ ବିଲ୍ ବିରୋଧରେ 232 ଜଣ ଭୋଟ ଦେଇଥିଲେ। ଆଉ ଏହା ପରେ ପରେ ସାଂସଦଙ୍କ ଦ୍ୱାରା ଆଗତ ବିଭିନ୍ନ ସଂଶୋଧନ ପ୍ରସ୍ତାବ ଉପରେ ଭୋଟ ଗ୍ରହଣ ହୋଇଥିଲା।
माननीय सदस्यगण, शुद्धि के अद्यधीन मत विभाजन का परिणाम इस प्रकार है। पक्ष में 288, विपक्ष में 232। प्रस्ताव स्वीकृत हुआ और विधेयक यथा संशोधित पारित हुआ। लॉबी खोल दी है माननीय सदस्य, लॉबी खोल दिए, लॉबी क्लियर कर दी है।
ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଲୋକସଭାରେ ପାରିତ ହୋଇଛି ୱାକଫ ବିଲ୍ ପାରିତ, ତେବେ ବିଲ୍ ସପକ୍ଷରେ 288, ବିଲ୍ ବିପକ୍ଷରେ 232 ପଡ଼ିଛି।
ବର୍ତ୍ତମାନ ଲୋକସଭାରେ ୱାକଫ ଆମେଣ୍ଡମେଣ୍ଟ ବିଲ୍ 2024 ପାରିତ ହେବା ପରେ, ଯେମିତି ମନୋଜ ଆପଣ କହିଲେ, 288 ବିଲ୍ର ସପକ୍ଷରେ ଭୋଟ ଦେଇଥିଲେ ଏମପି ଏବଂ 232 ଇଣ୍ଡିଆ ବ୍ଲକର ସଦସ୍ୟମାନେ ସେମାନେ ବିଲ୍ର ବିପକ୍ଷରେ ଭୋଟ ଦେଇଥିଲେ। ଲୋକସଭାରେ ବିଲ୍ଟି ପାରିତ ହେଇଯାଇଛି। ୟା ପରେ ଆଜି ରାଜ୍ୟସଭାରେ ବିଲ୍ଟି ପେଶ ହବ ଏବଂ ସରକାରଙ୍କର ଏହି ଚେଷ୍ଟା ରହିବ, ରାଜ୍ୟସଭାରେ ବି ବିଲ୍ଟିକୁ ପାସ୍ କରିସାରିଲା ପରେ ଏଠି ପ୍ରେସିଡେଣ୍ଟ ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ଯିବ ଏବଂ ସେଠୁ ଆସେଣ୍ଟ ପାଇଲା ପରେ ବିଲ୍ଟି ନିଶ୍ଚିତ ଭାବରେ କାନୁନରେ ପରିବର୍ତ୍ତନ ହବ। ଯୋଉଭଳି ଭାବରେ ହଟ୍ଟଗୋଳ ଆପଣ ଦେଖିଲେ, ସେ ସରକାର ଯେତେବେଳେ କିରଣ ରିଜିଜୁ ଯେତେବେଳେ କାଲି ଇଣ୍ଟ୍ରୋଡ୍ୟୁସ କରିଥିଲେ ଏବଂ 12 ଘଣ୍ଟା 40 ମିନିଟ କାଳ ୟା ଭିତରେ ଆଲୋଚନା ହେଲା ସପକ୍ଷରେ ବିପକ୍ଷରେ ଏବଂ ନିଶ୍ଚିତ ଭାବରେ ଦେଖାଗଲା ଅସାଦୁଦ୍ଦିନ ଓୱେସୀ ସେ ଯୋଉଭଳି ଭାବରେ ବିଲ୍ଟିକୁ ସଦନର ପଟଳ ଉପରେ ଫାଡ଼ିଥିଲେ, ସେଟା ମଧ୍ୟ ଗୋଟେ ସିନ୍ ଦେଖାଯାଇଥିଲା ଏବଂ ଇଣ୍ଡିଆ ବ୍ଲକର ପ୍ରାୟ ସମସ୍ତ ଘଟକ ଦଳ ଏଇ ବିଲ୍ଟିକୁ ଅଗଣତାନ୍ତ୍ରିକ ଏବଂ ଅଲଗା ଅଲଗା ସମାଜରେ ଡିଭିଜନ ସୃଷ୍ଟି କରିବ କହି ଆକୁ ଘୋର ବିରୋଧ କରିଥିଲେ। ପାର୍ଲାମେଣ୍ଟରେ ହିଟେଡ ଏକ୍ସଚେଞ୍ଜ ଅଫ ଆର୍ଗୁମେଣ୍ଟ ହେଇଥିଲା। ତାରି ଭିତରେ ନିଶ୍ଚିତ ଭାବରେ ପ୍ରଥମେ ବାଚସ୍ପତି ଓମ୍ ବିର୍ଲା ଏଇ ବିଲ୍ଟି ପାଇଁ 8 ଘଣ୍ଟା ସମୟ ରଖିଥିଲେ ଏବଂ ତାପରେ 12 ଘଣ୍ଟା, ଆଉ 4 ଘଣ୍ଟା 40 ମିନିଟ ବଢାଯାଇଥିଲା ଏବଂ ଶେଷରେ 288ଟି ଭୋଟ ସପକ୍ଷରେ ମିଳିଥିଲା ଏବଂ 232ଟି ଭୋଟ ବିପକ୍ଷରେ ମିଳିଥିଲା। ବର୍ତ୍ତମାନ ମନୋଜ, କଥା ହେଲା ଆଜି ଏ ବିଲ୍ଟି ରାଜ୍ୟସଭାରେ ପେଶ ହବ ଏବଂ ରାଜ୍ୟସଭାରେ ପ୍ରାୟ 8 ଘଣ୍ଟା ରଖାଯାଇଛି ଏବଂ ତାପରେ ରାଜ୍ୟସଭାରେ ଯଦି ଆଜି ବିଲ୍ଟି ପାସ୍ ହେଲା, ତାହେଲେ ବିଲ୍ଟି କାନୁନରେ ପରିବର୍ତ୍ତନ ହବ। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଡିସିସନ କରିଛି ରାଜ୍ୟସଭାରେ ବିଲ୍ଟିକୁ ବିରୋଧ କରିବ ଏବଂ ଯଦି ଭୋଟିଂ ହୁଏ ତା ବିରୁଦ୍ଧରେ ବିଜୁ ଜନତା ଦଳ ଭୋଟ ଦବ ବୋଲି ଦଳୀୟ ସୁପ୍ରିମଙ୍କର ଆଦେଶ ଅଛି ବୋଲି କଳିଙ୍ଗ ଟିଭି ତରଫରୁ ଯେତେବେଳେ ମୁନ୍ନା ଖାନ ରାଜ୍ୟସଭା ଏମପି ତାଙ୍କୁ ସମ୍ପର୍କରେ ତାଙ୍କର ଇଣ୍ଟରଭ୍ୟୁ ନେଇଥିଲେ, ସେତେବେଳେ ସେ କହିଛନ୍ତି ଯେ ବିଜୁ ଜନତା ଦଳ ୱାକଫ ଆମେଣ୍ଡମେଣ୍ଟ ବିଲ୍ 2000
ନିହାତି ଭାବରେ ଆଶୁତୋଷ, ବିଭିନ୍ନ ହଟ୍ଟଗୋଳ ଭିତରେ ବର୍ତ୍ତମାନ ସମୟରେ ଲୋକସଭାରେ ୱାକଫ ବିଲ୍ ମଧ୍ୟ ପାରିତ ହୋଇଛି। ଆଜି ରାଜ୍ୟସଭାରେ ମଧ୍ୟ ପାସ୍ ହେବାର ମଧ୍ୟ ରହିଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଦିଲ୍ଲୀ ବ୍ୟୁରୋ ହେଡ୍ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।